ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶିବ କାହାର ଧ୍ୟାନ କରନ୍ତି। ଜାଣିବା ପୂର୍ବରୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେବାଧିଦେବ ଯିଏ ଦେବତାମାନଙ୍କର ଦେବତା, ସେ କାହାର ଧ୍ୟାନ କରନ୍ତି? ହିନ୍ଦୁ ଧର୍ମରେ ଯେଉଁ ଦେବୀ ଦେବତାମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଭଗବାନ ଶିବ ଜଣେ ଶ୍ରେଷ୍ଠ ଦେବତା। ଯେ କେବେ ଆପଣ ଭାବିଛନ୍ତି ସମସ୍ତ ଦେବାଦେବୀଙ୍କ ଆରାଧ୍ୟ ଅଟନ୍ତି, ଯେ ଦେବାଦେବଙ୍କର ଦେବତା ଅଟନ୍ତି, ସେ ସ୍ୱୟଂ ଆରାଧନା କରନ୍ତି, ସେ ସ୍ୱୟଂ କାହାର ଆରାଧନା କରନ୍ତି? ଏହି ପ୍ରଶ୍ନ ମୋର କିମ୍ବା ଆପଣମାନଙ୍କର ମନରେ ନୁହେଁ, ମାତା ପାର୍ବତୀଙ୍କ ମନରେ ମଧ୍ୟ ଥିଲା। ଭଗବାନ ଶିବ କାହାର ଧ୍ୟାନ କରୁଛନ୍ତି? ଏହି କଥା ମାତା ପାର୍ବତୀ ଯେତେବେଳେ ଭୋଳାନାଥଙ୍କୁ ପଚାରିଥିଲେ, ଭୋଳାନାଥ କହିଥିଲେ, ଦେବୀ, ତୁମ ପ୍ରଶ୍ନର ଉତ୍ତର ମୁଁ ଶୀଘ୍ର ଦେବି। ଏହାର କିଛି କ୍ଷଣ ପରେ ମହାଦେବ ବୁଧକ ଐଶିକ ଋଷିଙ୍କ ସ୍ୱପ୍ନରେ ଆସିଲେ ଆଉ ତାଙ୍କୁ ଆଦେଶ ଦେଲେ ଯେ ତୁମେ ରାମ ରକ୍ଷକ ସ୍ତୋତ୍ର ଲେଖ। କିନ୍ତୁ ସ୍ୱପ୍ନରେ ହିଁ ଋଷି ମହାଦେବଙ୍କୁ ବହୁ ବିନମ୍ରତାର ସହିତ କହିଲେ, ହେ ପ୍ରଭୁ, ମୁଁ ରାମ ରକ୍ଷକ ସ୍ତୋତ୍ର ଲେଖିବାକୁ ଅସମର୍ଥ ଅଟେ। ଏହାପରେ ମହାଦେବ ସ୍ୱପ୍ନରେ ପୁରା ରାମ ରକ୍ଷକ ସ୍ତୋତ୍ରକୁ ଶୁଣାଇଲେ। ଏହାର ପରଦିନ ହିଁ ଋଷି ତାହାକୁ ଲେଖିଦେଲେ। ଏହାପରେ ଦେବାଧିଦେବ ଗୌରୀଙ୍କୁ କହିଲେ, ହେ ଦେବୀ, ମୁଁ ସର୍ବଦା ହିଁ ରାମ ନାମ ସ୍ମରଣ କରୁଥାଏ। ଏହା ଶୁଣି ଗୌରୀ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ହେ ଭଗବାନ ଶ୍ରୀରାମଙ୍କ ବିଷ୍ଣୁଙ୍କର ଅବତାର ଅଟନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ ନକରି ରାମ ନାମ କାହିଁକି ସ୍ମରଣ କରୁଛନ୍ତି? ଏହାପରେ ମହାଦେବ କହିଲେ, ହେ ଦେବୀ, ମୁଁ ଏଥିପାଇଁ ସ୍ମରଣ କରୁଛି, ଯେମିତି ଶୋଷିଲା ମଣିଷ ଯେପରି ବ୍ୟାକୁଳ ହୋଇ ଜଳକୁ ସ୍ମରଣ କରେ, ସେହି ପ୍ରକାର ମୁଁ ମଧ୍ୟ ବ୍ୟାକୁଳ ହୋଇ ଶ୍ରୀହରି ବିଷ୍ଣୁଙ୍କର ସାକ୍ଷାତ ସ୍ୱରୂପର ହିଁ ସ୍ମରଣ କରେ। ଯେମିତି ଥଣ୍ଡାରୁ ରକ୍ଷା ପାଇବା ପାଇଁ ପୁରା ସଂସାର ଅଗ୍ନିର ସ୍ମରଣ କରେ, ସେମିତି ଦେବତା, ଋଷି ଏବଂ ମନୁଷ୍ୟ ସର୍ବଦା ଭଗବାନ ବିଷ୍ଣୁଙ୍କର ସ୍ମରଣ କରିଥାନ୍ତି। ଭଗବାନ ଶିବ ଦେବୀ ଗୌରୀଙ୍କୁ କହିଲେ, ଦେବୀ, ରାମ ନାମ ବିଷ୍ଣୁଙ୍କର ସହସ୍ର ନାମ ସହିତ ସମାନ ଅଟେ। ଏଥିପାଇଁ ମୁଁ ସର୍ବଦା ରାମ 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 ନାମର ହିଁ ସ୍ମରଣ କରୁଥାଏ। କିନ୍ତୁ ଏହା ଏକ ଅଦ୍ଭୁତ ସଂଯୋଗ ଅଟେ ଯେ ଭଗବାନ ରାମ ସ୍ୱୟଂ ଶିବଙ୍କର ଆରାଧନା କରନ୍ତି ଏବଂ ଶିବ ମଧ୍ୟ ରାମଙ୍କର ଆରାଧନା କରନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍।